ନିମାପଡ଼ାରେ ନିର୍ବାଚନୀ ହିଂସା। ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ଗାଡ଼ି ଉପରେ ବିଜେପି କର୍ମୀଙ୍କ ଆକ୍ରମଣ। ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି ରୁଦ୍ର ମହାରଥୀଙ୍କ ସହିତ ବିଜେଡିର ବରିଷ୍ଠ ନେତା। ନିମାପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ତଥା ପିପିଲି ବିଧାୟକ ରୁଦ୍ର ମହାରଥୀ ତମ୍ପାଲୋ ପଞ୍ଚାୟତରେ ସାଂଗଠନିକ ବୈଠକ ସାରି ଫେରୁଥିବା ବେଳେ ତେରୁଣ୍ଡିଆ ମଠସାହିଠାରେ ତାଙ୍କ ଗାଡ଼ି ଉପରେ ବିଜେପି କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ କରାଯାଇଛି। ଏହି ଆକ୍ରମଣରେ ବିଧାୟକଙ୍କର ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଧାୟକ, ଗାଡ଼ିର ଡ୍ରାଇଭର ଏବଂ ତାଙ୍କର କେତେଜଣ ସମର୍ଥକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ଦୁଇ ଜଣ ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ଏହା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କର ନିଜ ଅଞ୍ଚଳ, ତାଙ୍କ ନିର୍ଦ୍ଦେଶରେ ହିଁ ଏହି ଆକ୍ରମଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ବିଜେଡିର ଲୋକପ୍ରିୟତାକୁ ସହ୍ୟ କରି ନପାରି ପରାଜୟ ଭୟରେ ବିଧାୟିକା ପ୍ରାର୍ଥୀ ଏହି ଆକ୍ରମଣ କରାଇଥିବା ବିଜେଡିର ବରିଷ୍ଠ ନେତାମାନେ ଅଭିଯୋଗ କରିଛନ୍ତି।
ଛଅଟି ପଞ୍ଚାୟତର କ୍ୟାମ୍ପେନିଂ ସାରି ତେରୁଣ୍ଡିଆ ପଞ୍ଚାୟତର ଅଭିମୁଖେ ଯେତେବେଳେ ଯାଉଥିଲି, ସେଠି ଆମର ଦଳୀୟ ବିଜୁ ଜନତା ଦଳର ଯେଉଁ ପାର୍ଟି ଅଫିସ୍ ଅଛି ସେଇଠିକି ଯାଉଥିଲି। ଗୋଟେ ଜାଗାରେ ଗାଡ଼ି ସାମ୍ନାକୁ ଆସିକି ଜଣେ ଯୁବକ ଗାଡ଼ିକୁ ଟର୍ଚ୍ଚ ମାରିକି ଗାଡ଼ିକୁ ଅଟକେଇଲେ। ଆମେ ଭାବିଲୁ ବୋଧେ କିଛି ଅସୁବିଧା ହେଇଛି, କ'ଣ ହେଇଛି, ଏବଂ ବିଶେଷ କରି ତାଙ୍କର ବିହେଭିଅରରୁ ଲାଗୁଥିଲା ଯେମିତିକି ଗୋଟେ ପ୍ରି ପ୍ଲାନ୍ ଥିଲା ମୋତେ ଆଟାକ୍ କରିବା ପାଇଁ ଏବଂ ମୋ ସହିତ ଯେଉଁମାନେ ଦଳର ନେତୃତ୍ୱମାନେ ଥିଲେ ତାଙ୍କୁ ଆଟାକ୍ କରିବା ପାଇଁ। ଡାଇରେକ୍ଟ ମୋ ଗାଡ଼ି ଝରକା ପାଖକୁ ଆସିକି ଅଶାଳୀନ ଭାଷା ଲଗେଇକି ଗାଡ଼ିକୁ ଆଟାକ୍ କରିଥିଲେ। ଏବଂ ଖାଲି ସେତିକି ନୁହେଁ, ସେଇ ରାସ୍ତାରେ ଗତି କଲାବେଳେ ଆମେ ଯେହେତୁ ଆଟାକ୍ ଯେତେବେଳେ କଲେ ଗାଡ଼ିକୁ, ଆମେ ତୁରନ୍ତ ସେ ଜାଗାରୁ ବାହାରି ଆସିଲୁ। ଯେତେବେଳେ ବାହାରି ଆସିଥିଲୁ, ବିଭିନ୍ନ ଜାଗାରେ ସେଇ ରାସ୍ତାରେ ବିଭିନ୍ନ ଜାଗାରେ ପଥର ଜରିଆରେ ଗାଡ଼ିକୁ ପଥର ମାଡ଼ କରିଥିଲେ। ଯେହେତୁ ବିଜେପି ଦଳର କ୍ୟାଣ୍ଡିଡେଟ୍ ପ୍ରଭାତୀ ପରିଡ଼ାଙ୍କର ପଞ୍ଚାୟତ ସେଇଟା ଏବଂ ଯେହେତୁ ସେମାନେ ବିଜେପି ଦଳର ନାରା ଲଗାଉଥିଲେ ଯେତେବେଳେ ଆଟାକ୍ କରୁଥିଲେ, ତ କେଉଁଠି ନା କେଉଁଠି ଏଇଟା ବିଜେପିର ପ୍ରି ପ୍ଲାନ୍ଡ ଆଟାକ୍ ଥିଲା ବୋଲି ମୋତେ ଲାଗୁଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.